ଖୁସି। ତ ଏଥିରେ କିଛି ନାହିଁ କି ଭାଇ ଆମେ ଭାଇରାଲ୍ ହେଇଯିମୁ, ଗୋଟେ ସେଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଦେଇଦେମୁ, ତ ଆଡ଼ୁ କଥା କହୁଥିମୁ, ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସ୍ୟାଡ଼ ସଙ୍ଗଟେ ଦେଇଦେମୁ, ଆହା ଲୋକମାନେ ଲାଇକ୍ କରିଦେବେ, ଏମିତି ଭାଇ ନାହିଁ। ତ ଯଦି ଭାଇ ଓଡ଼ିଶା ବାହାର, ମୁଇଁ ଭୁବନେଶ୍ୱର କେବେ ଯାଇନାଇଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା ଛାଡ଼ିକି ଆଇଛି। ବହୁତ ଦିନ ପରେ ଯାଇକି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ। ତ ଭାଇ କେମିତି ହେବା କିଏ ଜାଣି, ତ କହି ନାଇଁ ହୁଏ। ମତଲବ କି ମୁଁ ଭିଡ଼ିଓ ଆଗରୁ ବନଉଥିଲି, ହେଲେ ଲାଙ୍ଗୁଏଜ୍ ତ ଓଡ଼ିଆରେ ବନଉଥିଲି, କିନ୍ତୁ 7-8 ମାସ ପରେ ନାଇଁ ତ ଭିଡ଼ିଓ ହିଁ ଛାଡ଼ିଦେଲି ଆର୍ ଭିଡ଼ିଓ ହିଁ ନାଇଁ ବନେଇଲି। ତ ମତଲବ ଯେତେବେଳେ କିଛି କରବାର ଉପାୟ ନାଇଁ ଥିଲା ନା, ତ ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଲେକିନ୍ ଆଜି ଦେଖ, ଆଜି 8 ମାସ ହେଇଗଲା। ତ ଆଜି ଯାଇକି ହେ ଚ୍ୟାନେଲ୍ରେ ପୁଣି ଆଉଥରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି ଏଇଟା ଭାବିନି, କିନ୍ତୁ ପୋଷ୍ଟ ନାଇଁ କରିତା। ତ ଏଇ ପୋଷ୍ଟ କରିପାରେ ବି और ନାଇଁ କରିପାରେ ବି। ତ ଆଜି ମୋର ପୁରା କାହାଣୀ କହୁନି। 8 ମାସ କାଣା ଭାବିନିଅ ଗୋଟେ ବର୍ଷ। ତ ଭାଇ ତ ସେଟା ନ ଏମିତି ବ୍ଲଗ୍, କିନ୍ତୁ ଭାଇ ଫେସ୍ ଦେଖ ଅଲଗା ହେଇଗଲାନ। ତ ଭାଇ ସବୁ ଚେଞ୍ଜ, ଭଏସ୍ ବି ଚେଞ୍ଜ ହେଇଗଲାନ। ମତଲବ କି ମୁଇଁ ଆଗ ଅଲଗା କହୁଥିଲି, ଏବେ ଅଲଗା କହୁନି। ତ ମତଲବ ମୁଇଁ ଯେନ୍ ଥିଲି 7-8 ମାସ ନାଇଁ, ତ ସେଟା ଦେଖ ମୁଇଁ କହିଦେଉଛେ। ତ କଣ୍ଟେଣ୍ଟ ଯଦି ମୁଇଁ 2022ରୁ କୋସିସ କରୁଛେ ୟୁଟ୍ୟୁବରେ କି ଚେଷ୍ଟା କରୁଛେ ୟୁଟ୍ୟୁବରେ ସଫଳ ହେବି ବୋଲିକି, ଲେକିନ୍ ମୋର୍ ଭୁଲ ଯୋଗୁରୁ ମୁଇଁ କେବେ ହେଇପାରି ନାହିଁ। ତ କାଣା ମିଷ୍ଟେକ୍ କରୁଛେ ଦେଖ। ତ ମୁଇଁ ଯେମିତି ଭିଡ଼ିଓ ବନଉଛେ ନାଇଁ, ଏବେ ମନେକର 2-3 ମାସ ବନେଇଲି କି ନାଇଁ, ପୁଣି ମଝିରେ ଛାଡ଼ିଦେଲି, ପୁଣି ତାର 4-5 ମାସ ପରେ ପୁଣି ଭିଡ଼ିଓ ବନଉଛେ, ପୁଣି ତାର 4-5 ମାସ ପରେ ଛାଡ଼ି ଦଉଛେ, ପୁଣି ଇଚ୍ଛା ଲାଗୁଛେ ଭିଡ଼ିଓ ବନଉ, ଏମିତି ହଉଛେ ମୋର ଘଟଣା। ଏମିତି ଚକରେ ନାଇଁ ମୁଁ ବହୁତ ସାରା ଚ୍ୟାନେଲ୍ ବନେଇଛି, ହେଲେ କିଛି ଫାଇଦା ନାହିଁ। ଆର୍ ଭାଇ ନାଇଁ ମୁଇଁ ତ କୋସିସ କରୁଛେ, ଏମିତିରେ ବି ତ ହେବାର୍ ନାହିଁ। ଲେକିନ୍ ଯଦି ଗୋଟେ ଚ୍ୟାନେଲ୍ ଯଦି ମୁଇଁ 3 ବର୍ଷ ଯାଅ ମେହନତ କରିଥାଇତି ନା ଭାଇ, ଆଜି ଗ୍ୟାରେଣ୍ଟି ଦେଇ କହୁଛେ ଆଜି ଯାଏ ୟୁଟ୍ୟୁବରଟେ ହେଇକି ଥାଇତି। ଲେକିନ୍ ହେତି ଯୋଗୁରୁ କେତେ କପିରାଇଟ୍ କେତେ କାଣା ପଡ଼ିକି, ତ ମତଲବ ମୁଇଁ ଯେତେବେଳେ 2022ରେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେଟା ବହୁତ ସକ୍ସେସ୍ ହେବାର ଉପରେ ଥିଲା। ଲେକିନ୍ ସେ ଚ୍ୟାନେଲ୍ ଡିଲେଟ୍ ହେଲା ପରେ ନାଇଁ, ତ ସେଥି ଯୋଗୁରୁ ମୁଇଁ ଭିଡ଼ିଓ ଫିଡ଼ିଓ ବି କରିଦେବା ଛାଡ଼ି ଦେଇଥିଲି। ମତଲବ ସେ ଚ୍ୟାନେଲ୍ରେ ମୋର 10K ଥିଲା, ବିକେ ଷ୍ଟୋରିକାଲ। ତ ଆଗ ଆମେ ଷ୍ଟୋରି ଭିଡ଼ିଓ ବନାଉଥିଲୁ ଏମିତି। ତ ଏବେ ତ ଦେଖ, ଏବେ ମୁଇଁ ଆଇଛେ ତାମିଲନାଡ଼ୁରେ। ତ ପୁରା କାହାଣୀ ବତାଉଛେ, ଟିକେ ଶୁଣ ଟିକେ। ତ ଭାଇ ମୋର ମୋବାଇଲରେ ନାଇଁ ବହୁତ ସାରା ଜିମେଲ୍ ଅଛେ, ତ କାଣା କହିବି। ଆର୍ ଆଜି ଭିଡ଼ିଓରେ ଭାଇ ଏଇଟା ବହୁତ ଯଦି କହିବି ବୋଇଲେ ଲମ୍ବା ହେଇଯିବା, ତ କମ୍ ବ୍ୟାକ୍ ଏଇଟା। ତ ଆଜିଠୁ ଓଡ଼ିଆ ଭିଡ଼ିଓ ଷ୍ଟାର୍ଟ ହେବା। ତ ତାମିଲନାଡ଼ୁରେ କେମିତି କାମ କରୁଛୁ, ତ ତାମିଲନାଡ଼ୁରେ ଖଟବା ବି ଏତେ ସହଜ ନାହିଁ ଭାଇ। ତ ଏତେ ଓଡ଼ିଶାରୁ ଆସିନୁ ଇନକି, ତ ଭାଇ ଘର ପରିସ୍ଥିତି ଦେଖିକି ଆସିଛୁ, ନହେଲେ ଏମିତି ବୁଲା ଖେଳା ନାହିଁ ଯେ ଆମେ ଇନକି ଆଇବାର, ଏମିତି ଆମର ସଉକ ନାହିଁ ଏମିତି ଆଇବାର। ତ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାର, ମୁଇଁ ଭୁବନେଶ୍ୱର କେବେ ଯାଇନାଇଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା ଛାଡ଼ିକି ଆଇଛି ବୋଇଲେ ଭାବି ପାରୁଥିବ ତ କେମିତି ପରିସ୍ଥିତିରେ ଥିବି। ଆର୍ ଭାଇ ଆଜିଠୁ ଡେଲି ନାଇଁ ଓଡ଼ିଆ ବ୍ଲଗ୍ ତ ଆଇବା ଏଇ ଚ୍ୟାନେଲ୍ରେ। ତ ତାମିଲନାଡ଼ୁରେ ରହିକି କେମିତି କାଣା କରୁଛୁ ଅର୍ କେମିତି ନାହିଁ, ତ ସବୁ ବତେଇବି। ତ ଭାଇ ଆର୍ ଯେନ୍ ମୋର୍ ଚ୍ୟାନେଲ୍ କେମିତି ପ୍ରକାର ବନେଇଥିଲି, କେମିତି ପ୍ରକାର ଡିଲେଟ୍ ହେଲା, ତ ସେଟା ଭାଇ ଅଲଗା ଭିଡ଼ିଓରେ ବତେଇବି, ଆର୍ ଇ ଭିଡ଼ିଓରେ ତ ନାଇଁ ବତେଇ ପାରେ। ବାସ୍ ଏଇ ଭିଡ଼ିଓଟା ଏତ୍କି କହିବାର ଅଛି ଯେ ତ ଆଜିଠୁ ନାଇଁ ତ ଡେଲି ବ୍ଲଗ୍ ପୋଷ୍ଟ ହେବା। ତ ଭ୍ୟୁ ଗଲେ ବି ଖୁସି, ନାଇଁ ଗଲେ ବି ଖୁସି, ତ ଏଥିରେ କିଛି ନାହିଁ କି ଭାଇ ଆମେ ଭାଇରାଲ୍ ହେଇଯିମୁ, ଗୋଟେ ସେଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଦେଇଦେମୁ, ତ ଆଡ଼ୁ କଥା କହୁଥିମୁ, ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସ୍ୟାଡ଼ ସଙ୍ଗଟେ ଦେଇଦେମୁ, ଆହା ଲୋକମାନେ ଲାଇକ୍ କରିଦେବେ, ଏମିତି ଭାଇ ନାହିଁ। ତ ଯଦି ଭାଇ ଭିଡ଼ିଓ ଭଲ ଲାଗୁଛି ନା, ତ ଦିଲ ସେ ସପୋର୍ଟ କର। ଯଦି ନାଇଁ ଭଲ ଲାଗୁ ବୋଇଲେ ବି ନାଇଁ କର, ଏମିତି କିଛି ଜବରଦସ୍ତି ନାହିଁ। ତ ଭାଇ ଆର୍ କାଣା ବତେଇବି? ତ ଏବେ ଦେଖ ସନ୍ଧ୍ୟା ହେଲାନ, ଦେଖ ତ ଏପଟେ ଦେଖ ସନ୍ଧ୍ୟା ହେଲାନ। ତ ଫିର୍ ମୁଇଁ यहाँ पर I ଏକଲା, ଆର୍ ମୋ ସାଥିରେ ଇନେ ଦେଖ କେହି ନାଇଁନ। ତ ଭାଇ ଏଇ ଜାଗାରେ ନାଇଁ ଜଣକୁ ମାରିକି ପକେଇ ଦେଇଥିଲେ। ମତଲବ ଏ ତାମିଲନାଡ଼ୁ, ଇଏ ହେ ଅକ୍ଷରା କମ୍ପାନୀ। ତ ଏ ଅକ୍ଷରା କମ୍ପାନୀରେ ଆମେ କାମ କରୁଛୁ, ଲେକିନ୍ ଭିତରେ ନାଇଁ ମୋବାଇଲ ଆଲାଉ ନାହିଁ। ବଟ୍ ଆମେ ଦିନେ ଦିନେ ନେଇକି ବି ଯାଉଛୁ, ହେନ୍ତି କିଛି ନାହିଁ। ବଟ୍ ଭିଡ଼ିଓ କରି ନାଇଁ ପାରୁ। ତ ଭିଡ଼ିଓ କରିନି ହେଲେ ଅଲଗା ଚ୍ୟାନେଲ୍ରେ ସେଟା ପୋଷ୍ଟ କରିନି। ତ ଭାଇ ଏମିତି ତ ହଉଛି। और ମୁଇଁ ଭିଡ଼ିଓ ବନେଇଲେ ତ ବାହାରେ ବାହାରେ ବନେଇବି, ମତଲବ କି କମ୍ପାନୀ ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ଆର୍ କାଣା କହିବି ବତାଅ। ତ ଭାଇ ଆର୍ କାଣା କହିବି? ତ ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭାଇ ଭିଡ଼ିଓ ଥୋଡ଼ା ପ୍ୟାର ଦିଅ। ଜାଣି ନାଇଁ ବି ଯିବା କି ନାଇଁ ଯେ ବି, ତ ଆଶା ବି ନାହିଁ, ଆଶା ତ ବିଲକୁଲ ହିଁ ଛାଡ଼ି ଦେଇନି ଭାଇ। ଏତେ ମାସ ଦେଖ, 7-8 ମାସ ପରେ ଭିଡ଼ିଓ ବନଉନି ସେ ଚ୍ୟାନେଲ୍, ପୁଣି ଆର୍ ଭ୍ୟୁ ଯିବା କି ନାଇଁ ଯିବା ଆଶା ନାହିଁ। ପୁଣି 15 କି 14 ସବସ୍କ୍ରାଇବର, ସେଥିରେ ପୁଣି 60ଟା ଭିଡ଼ିଓ।
ଆର୍ କାଣା କହିବି କୁହ? ଆଗ ମତଲବ କେମିତି ବନଉଥିଲି ଆର୍ ଏବେ କେମିତି ବନେଇବି, ଏଇଟା ତ ମୁଇଁ ଜାଣିନାହିଁ। ମୋର୍ ପାଖରେ ଦେଖ ମୋବାଇଲ ବି ଭଲ୍ ମୋବାଇଲ ନାଇଁନ। ତ ହିନ୍ଦୀ ମତଲବ କି ହିନ୍ଦୀ କଣ୍ଟେଣ୍ଟ ମୁଇଁ ଯେନ୍ ମଝିରେ ରହିଯାଇଥିଲି ନାଇଁ ଭାଇ, ତ ହିନ୍ଦୀ କଣ୍ଟେଣ୍ଟର ବଢ଼ିଆ ଭିଡ଼ିଓ ମୋର ହେଉଥିଲା। ପୁଣି ସେ ଚ୍ୟାନେଲ୍ ଯେମିତି ଡିଲେଟ୍ ହେଇଗଲା ନାଇଁ, ଆର୍ ଭାରି ଦୁଃଖ ଲାଗୁଛେ। ତ ଭାଇ, ଡିଲେଟ୍ ପରେ ଡିଲେଟ୍ ମୋର୍ ସାଥିରେ ନ ଏମିତି ହେଉଛି, ଆର୍ କାହାର ସାଥିରେ ନାଇଁ। ତ ଦେଖ, ମୁଇଁ କେନ୍ ଜିନିଷଟା ବି କପି କରିନାହିଁ, ବଟ୍ ସେନେ ଛୋଟିଆ ଛୋଟିଆ କଥାରେ ମିଷ୍ଟେକ୍ ହେଇକି ଚ୍ୟାନେଲ୍ ଡିଲେଟ୍। ଆର୍ କାଣା କହିମି କୁହ?